ଆପଣଙ୍କ କାମ ହେଲା ପଞ୍ଚାୟତକୁ ଯିବା, ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଯିବା, ପଞ୍ଚାୟତର ଡେଭଲପମେଣ୍ଟ କାମ ଦେଖିବା, ପଞ୍ଚାୟତର ପ୍ରତିନିଧିମାନଙ୍କ ସାଙ୍ଗରେ ମିଶିବା, ପଞ୍ଚାୟତର ଲୋକମାନେ ଯେଉଁମାନେ ୱାର୍ଡ଼ ମେମ୍ବର ରହୁଛନ୍ତି ସେମାନଙ୍କ ସାଙ୍ଗରେ ମଧ୍ୟ ମିଶିବାକୁ ହେଲେ ପଞ୍ଚାୟତକୁ ଯିବାକୁ ପଡ଼େ। କେତେଟା ପଞ୍ଚାୟତ ଥିବ ଆପଣଙ୍କ ମହାକାଳପଡ଼ା ବ୍ଲକରେ? ମ୍ୟାକ୍ସିମମ୍ 30ଟା ପଞ୍ଚାୟତ ଥିବ, ବୁଝିଲେ? ମାସରେ ଯଦି କମ୍ ସେ କମ୍ ଆପଣ ପାଞ୍ଚ ସାତଟା ପଞ୍ଚାୟତ କି 10ଟା ପଞ୍ଚାୟତ ବି ବୁଲିଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ଆପଣ ଯାଇନାହାନ୍ତି, ଯାଇନାହାନ୍ତି। ଆପଣ ଦେଖନ୍ତୁ, ଆପଣଙ୍କ ଟୁର୍ ଗାଇଡ଼ ବାହାର କରନ୍ତୁ, କେତେଟା ପଞ୍ଚାୟତ ଆପଣ ବୁଲୁଥିଲେ ମାସକୁ। ମିନିମମ୍ ଆପଣ 10ଟାରୁ 20ଟା ପଞ୍ଚାୟତ ବୁଲିବା କଥା, ବୁଝିଲେ? ସରକାର ଆପଣଙ୍କୁ ଗାଡ଼ି ଦେଇଛି ପଞ୍ଚାୟତକୁ ଯିବା ପାଇଁ, ବୁଲିବା ପାଇଁ। ଆପଣଙ୍କୁ ଏସି ଲଗେଇକିନା, ଦରବାଜା ବନ୍ଦ କରିକିନା କାହାକୁ ଦୁର୍ବ୍ୟବହାର କରିବେ ଆସିକି କିଏ ମହିଳାକୁ, ଆଉ ଆପଣ ସେଠି କିଂକର୍ତ୍ତବ୍ୟ ବିମୂଢ଼ ହେଇକି ବସିଥିବେ, ତାପରେ ଷ୍ଟେଟମେଣ୍ଟ ଦେବେ, ତାପରେ ପୋଲିସ ଡାକିକି ତାଙ୍କୁ ହ୍ୟାଣ୍ଡ ଓଭର କରିବେ। ଏଥିପାଇଁ ଆପଣ ବିଡିଓ ହେଇନାହାନ୍ତି, ଏଥିପାଇଁ ଆପଣ ବିଡିଓ ହେଇନାହାନ୍ତି, ବୁଝିଲେ?